ଆତଙ୍କବାଦ ଉପରେ ବଡ଼ ପ୍ରହାର। ଜମ୍ମୁ ଓ କାଶ୍ମୀର କୁଲଗାମରେ ଜଣେ ଆତଙ୍କବାଦୀ ନିହତ, 2ରୁ 3 ଜଣ ଅଛନ୍ତି ଘେରାବନ୍ଦୀ। ଏପଟେ ଅନୁଗୁଳରେ ଯବାନଙ୍କ ଗାଡ଼ି ଦୁର୍ଘଟଣାରେ 10 ଆହତ। 55 ନମ୍ବର ଏନ୍ଏଚ୍ ମୁଣ୍ଡାସାହିଠାରେ ଘଟିଛି ଦୁର୍ଘଟଣା। ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି, କହିଲେ ମୁଁ ଶୁଣିଲି ଭାରତ ରୁଷରୁ ତେଲ କିଣିବ ନାହିଁ, ଏହା ଏକ ଭଲ ପଦକ୍ଷେପ, କିନ୍ତୁ ଖବର କେତେ ସତ ମୁଁ ଜାଣିନି। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରାଯିବ। ବ୍ରହ୍ମପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ଏନକାଉଣ୍ଟର, ପୁଲିସ ଗୁଳିରେ ଆହତ ହେଲେ ସୁନୀଲ। 20ଟି ସଙ୍ଗୀନ ମାମଲା ରହିଛି ସୁନୀଲ ବିରୋଧରେ। ଦୀର୍ଘ ଦିନ ପରେ ଆଜି ମହାନଦୀ ଜଳ ବିବାଦରେ ପୁଣି ହେବ ଶୁଣାଣି। ଟ୍ରିବ୍ୟୁନାଲରେ ଓଡ଼ିଶାର ଆଭିମୁଖ୍ୟ ଉପରେ ନଜର। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ହାତୀ ଆତଙ୍କ। ବିଲକୁ କାମ କରିବାକୁ ଯାଇଥିବା ବେଳେ ବୃଦ୍ଧକୁ କଚାଡ଼ି ମାରିଲା ଦନ୍ତା। ବଢୁଛି ରୁଷ ଆମେରିକା ବିବାଦ। ପୁଟିନଙ୍କ ସହଯୋଗୀଙ୍କ କଥାରେ ରାଗିଲେ ଟ୍ରମ୍ପ। ରୁଷ ନିକଟରେ ଦୁଇ ପରମାଣୁ ବୁଡ଼ା ଜାହାଜ ମୁତୟନ କଲା ଆମେରିକା। ଶାହରୁଖ ଖାନଙ୍କୁ ମିଳିଲା ପ୍ରଥମ ଜାତୀୟ ପୁରସ୍କାର। 33 ବର୍ଷର ପରିଶ୍ରମ ଆଣିଲା ରଙ୍ଗ। ଭିଡିଓ ସେୟାର କରି କହିଲେ, ଆପଣଙ୍କୁ ଧନ୍ୟବାଦ। ଏବଂ ରୋମାଞ୍ଚକର ସ୍ଥିତିରେ ଓଭାଲ ଟେଷ୍ଟ। ଭାରତ 224ରେ ଅଲଆଉଟ୍ ହେବା ପରେ 247 ଅଲଆଉଟ୍ ହେଲା ଇଂଲଣ୍ଡ। 2-1ରେ ସିରିଜରେ ଆଗୁଆ ରହିଛି ଘରୋଇ ଦଳ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।